ଟିକେ ଭଲ ଲାଗେ।
ଭଲ ଲାଗେ।
ପୁରା କଞ୍ଚା ଲଙ୍କା ବି ପଡ଼ିଥିଲା।
କଞ୍ଚା ଲଙ୍କା ହେଇଛି।
ଭାଇ।
ଶୀତ ପୁରାପୁରି ପ୍ରବଳ ଶୀତ ହଉଛି, ଯାହାକି ନାଇଁ, ସେଟା ଚିକେନଟା ବାହାରି ପଡ଼ିଲେ ଶୀତ ବି ସବୁ ପଳେଇବ, କିଛି ରହିବନି।
ଶୀତଟା କାଁ ଲାଗେ? ଦେଖ, ରାତିରେ ମସଲା, ମାନେ ମସଲା ସ୍ପେଶାଲ ଜଣା ପଡୁନି, ହେଉଛି ଚିକେନ ପାଇଁ ସ୍ପେଶାଲ। ଇଏ ସ୍ପେଶାଲ ରାଇସ୍, ମାନେ ପୁରା ଚୁଲି ଉପରେ, ମାନେ ପୁରା ରାତିରେ ଭାଇମାନଙ୍କ ସହିତ ଭୋଜି ଗୋଟେ ଆଜି ହଉଛି ସ୍ପେଶାଲ। ଶୀତ ପାଇଁ କଣ କଲେ, ଶୀତରେ ଚାଲା ଯିବେ ଭୋଜି କରିବା, କଣ ଚିକେନ କଷା ଟିକେ ଖାବ। ତ ଚାଲ, ଭାଇଙ୍କଠୁ ପଚାରିନେବା କଣ କଣ ପଡିଛି ସବୁ। ଭାଇ, କଣ କଣ ପଡିଛି? ମାନେ ଏଇ ଯୋଉ ମସଲାଟା ତିଆରି ହେଇଛି, କଣ କଣ ପକେଇଛ?
ସୋରିଷ ତେଲ।
ସୋରିଷ ତେଲ, ଓକେ।
ପୁରା ପିଆଜ।
ପିଆଜ।
ଆଉ ଅଦା ଟିକେ ପଡିଛି। ରସୁଣ ଟିକେ।
ଅଦା ଟିକେ ପଡିଛି, ରସୁଣ, ବଟା ପୁରା?
ଜିରା। ପୁରା ବଟା।
ପୁରା ବଟା।
ଆଉ ଜିରା ଟିକେ ପଡିଛି।
ଜିରା।
କଞ୍ଚା ଲଙ୍କା।
ଓକେ।
ବାସ୍ ସେତିକି। ଆଉ ଏଥିରେ ପଡିଛି ବୋଲେ ହଳଦୀ ଟିକେ।
ହଳଦୀ।
ମିଟ୍ ଗୁଣ୍ଡ ଟିକେ ପଡିଛି।
ମିଟ୍ ଗୁଣ୍ଡ।
ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ।
ଓକେ।
ଆଉ କିଛି ନାହିଁ।
ଦେଶୀ ଲଙ୍କା ନାହିଁ, କଞ୍ଚା ଲଙ୍କା ପୁରା?
କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଶୁଖା ଲଙ୍କା ବି।
ଶୁଖା ଲଙ୍କା ପୁରା, ମାନେ ପୁରା ଏବେ ମସଲାଟା ପୁରା ଚାଲିଛି ଜୋରସୋର ନା? ୱାଓ।
ତ ଚିକେନରେ ହଁ, ଆଳୁ ସେଇଟା ଆଳୁ କଟା ହେଇଛି, ଯୋଉ ଆମର ଡାଲମା ଟିକେ ହବ।
ଆଳୁ ପଡ଼ିବ ନାଇଁ? ଡାଲମା ପାଇଁ।
ସାଧା ଆମର ଅଛନ୍ତି 2 ଜଣ ତ।
ସାଧା। ଆଚ୍ଛା, ଓ ଇଏ ସ୍ପେଶାଲ ଚିକେନ ପୁରା ଅଛି। ଓହୋ, ଖାଲି ତ ରକ୍ତଟା, ଖାଲି ରକ୍ତ ନାଇଁ କି? ଆଚ୍ଛା, କେତେ କେଜି ଅଛି ଆମର ଏଇଟା? 3 କେଜି। ମସଲା ଟିକେ ମାନେ ଚୁଲି ଉପରେ ତ ବସିଛି ପୁରା।
ହଁ।
ଅଲଗା ରାତିରେ ପୁରା ଚୁଲି ଉପରେ। ଶୀତୁଆ ପାଗକୁ କୁକୁଡ଼ା ମାଂସ ଝୋଳ ଆଜି କେମିତି ଲାଗିବ, ଚାଲ ଆମେ ଆଜି ଟେଷ୍ଟ କରିବା। ରାତିରେ ଶୀତୁଆ ମାନେ ପୁରା 0 ଡିଗ୍ରୀ ହେଇଗଲାଣି ବହୁତ ଗୁଡେ ଜାଗାରେ ପୁରା। ଭୋଜି କରତେ ଛୋଟବେଳେ ବାଉଁଶ ମଉସ କାଠ କୁଟି ଗେଞ୍ଜିକି, ମାନେ ତା ମଜା ଅଲଗା ଗୋଟେ। ମାନେ ଦେଖ, ଆଳୁ ଏବେ ପଡ଼ିଗଲା ଆମର ସ୍ପେଶାଲ। ବାପୁନ ଭାଇ ତାଙ୍କର ପ୍ରୋସେସ କରୁଛନ୍ତି, ପିଲାଙ୍କୁ ଆଜି ଖୋଉଛନ୍ତି ଭୋଜି। ଇଏ ପୁରା ଟୋଟାଲ ହଉଛି ଭାତ। ଏବେ ବାପୁନ ଭାଇ ଆମର ସ୍ପେଶାଲ ଆଜି ରୋଷେଇ ଆସନ୍ତି, ଯୋଉଟାକି କଷୁଛନ୍ତି ପୁରା ଚିକେନ ସ୍ପେଶାଲ। ସେ ଖୋଇବେ ପିଲାମାନଙ୍କୁ। ଆମେ 5-10 ଜଣ ପାଖାପାଖି ଅଛୁ। ମାନେ ଏ ଗୋଟେ ଅଲଗା ପ୍ରକାର ରାତିରେ ଶୀତ ପାଗକୁ ମାନେ ଚିକେନ କୁକୁଡ଼ା ମାଂସ ଝୋଳ, ମାନେ ପ୍ରୋସେସଟା ହେଉଛି ଯୋଉଟାକି ସ୍ପେଶାଲ ମସଲା କଷା। ମସଲା କଷା ଯଦି ଭଲ କି ନ ହବ, ତାହେଲେ ଚିକେନ କୋଉଠି ବି ମଜା ଲାଗେ। ଇଏ ଆଗ କେମିତି ଶୀତ ଲାଗୁଛି। ଆଉ କି ଓଟି ଫୁଡ ଆଗ ଚ୍ୟାନେଲକୁ, ଓଟି ଫୁଡ ବ୍ଲଗରକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏଇ ଟାଇପର ରାତିରେ ସାଙ୍ଗମାନଙ୍କ ସହିତ ଲାଇଟ୍ ମାରିକି ଭୋଜି କରିବା ମଜା ଅଲଗା। ଫାଷ୍ଟ ଥର ପାଇଁ ଏକ୍ସପିରିଏନ୍ସ। ରଞ୍ଜ ସେପଟେ ଦେଖୁଛି, ତାର କ୍ୟାମେରାରେ ଆସୁନି ବୋଲି କୁଆଡ଼େ ରଞ୍ଜ ଏଇଭଳିଆ ଅଛି। ସବୁ ଜାଗା ସାଙ୍ଗସାଥି ଭାଇମାନେ ଅଛି। ଆଉ ଏଠି ବାପନ ଭାଇ ସ୍ପେଶାଲ, ମାନେ ଚୁଲିରେ ସ୍ପେଶାଲ, ଗାଁ ଚୁଲିରେ ଚିକେନ ସ୍ପେଶାଲ କରୁଛନ୍ତି। ଭାତ ଅଛି ଆଉ ସାଧା ଡାଲି ଟିକେ ହବ। ଚାଲ, ଲାଇଟ୍ ଏବେ କମିଗଲା, ପୁଣି ଦେଖିବା ତା ପ୍ରୋସେସ ଦେଖିକି ଆରମ୍ଭ କରିବା। ଭାଇ, ଛୁଟିଆଟାକୁ ତିନି ଜଣ ଲାଗିକି ବୁଲଉଛନ୍ତି, କଣ କରିବା ଆଉ, ପୁଅ ପିଲା ନା।
ବାଇଗଣ।
ଇଏ ସ୍ପେଶାଲ ହଉଛି ବାଇଗଣ। ଇଏ ବାଇଗଣ ଅଛି, ଯୋଉଟା କି ଡାଲମା ପାଇଁ ସ୍ପେଶାଲ। ଏଇଟା ଭାଇ କିରାଟା। ଭାଇ ଜଣେ ଆମର ସ୍ପେଶାଲ, ସେ ପାଣି ମାନେ ଧୋଉଛନ୍ତି, ଯୋଉଟା କି ଭାତ ରଖା ହବ। ମାନେ ଇଏ ଭାଇ ପୁରା ମାନେ ବାଫ ଦେଇକି ହଲଉଛନ୍ତି ପୁରା। ଓହୋ ଭାଇ, ଶୀତକୁ ମଜା ଲାଗୁଛି ମାନେ ଦେଖିବା ପାଇଁ। ଏଇଟା ଡାଲି ପାଇଁ ପୁରା ବସିଲା, ପାଣି ଭାଇ ବସେଇଲେ ଏବେ। ଏପଟେ ପୁରା ଦାଉଁ ଦାଉଁ କି ନିଆଁ ଗଲାଣି ପୁରା। ବାପନ ଭାଇଙ୍କର ଭୋଜି ସ୍ପେଶାଲ। ପାଣି ଟିକେ ପଡିଛି, ଏବେ ଟିକେ ଘାଣ୍ଟି ଦେବେ ବାପନ ଭାଇ। ଉପରୁ ଟିକେ କରିଦେଲେ ଟିକେ ଦେଖିବା କେମିତି ଦେଖାଯାଉଛି ଆଳୁ ଗୁଡା ସିଝା। ନାଇଁ, ସିଝିନି। ପୁରା ଜାଳ ପୁରା ମାନେ ଭାଇ ପୁରା ଦାଉଁ ଦାଉଁ ନିଆଁ, ମାନେ ଭୋଜି ପୁରା ସ୍ପେଶାଲ ପୁରା। ଏବେ ବାଇଗଣ ପଡ଼ିଗଲାଣି, ଯୋଉଟା କି ଆମର ଡାଲି ସ୍ପେଶାଲ। ସେପଟେ ମାଂସ ପାଇଁ ମାନେ ଯୋଉ ତାର ମସଲା କଷା ଚାଲିଛି, ସେପଟେ ବାଇଗଣ ପାଇଁ ରେଡି, ସେପଟେ ଭାତ ପାଇଁ ଭାଇ ମାନେ ଲାଇଟ୍ ଲଗେଇକି ମାନେ ଭୋଜି କରୁଛନ୍ତି। ମାନେ ଅଲଗା ପ୍ରକାର ମଜା, ଗାଁରେ ବି ମଜା ନେବା ଦରକାର ଥରେ ଥରେ ଶୀତ। ଦେଖ, ଚିକେନ ପୁରା 3 କେଜି ଚିକେନ ଭାଇ। ବାପନ ଭାଇ ଏବେ ପକେଇବେ ତାଙ୍କର। ଓହୋ ଭାଇ, ଶୀତ ତ ହଉଛି ନା, ମାନେ ହାତ ଖୋଲିବା ପାଇଁ ଇଚ୍ଛା ହଉନି। ଏକା ପଡ଼ିଗଲା, ବାह, ମଜା ଆସିଗଲା, ଛାକି ପଡ଼ିଲା ପୁରା। ଓ ଇଏ ମାନେ ସ୍ପେଶାଲ ହଉଛି ରାତିରେ ମାନେ ଚୁଲି ଉପରେ ଚିକେନ ରନ୍ଧା ହଉଛି ସ୍ପେଶାଲ। ଭାଇ ମାନେ ସାଙ୍ଗମାନଙ୍କ ସହିତ ପୁରା ଖାଲି ଶୀତ ପାଗ ପୁରା। ଫାଷ୍ଟ କଥା ଶୀତ ଥରୁଛୁ। ଦେଖ, ବାପନ ଭାଇ କେମିତି ଆଜି ପିଲାମାନଙ୍କୁ ଖୁଆଇବେ, ଆମ ସାଙ୍ଗମାନଙ୍କୁ, ଭାଇମାନଙ୍କୁ ସ୍ପେଶାଲ ପୁରା କଥା କରିକି। ଆଉ ଭାଇମାନେ ଏପଟେ କେମିତି ଶୀତରେ ମଜା ନେଉଛନ୍ତି, ଶୀତରେ ମଜା ନେଉଛନ୍ତି ଭାଇମାନେ। ଏବେ ଘୋଡ଼େଇ ଦେବା, ପାଖାପାଖି 10 ମିନିଟ୍ ରଖିଦେବା। 10 ମିନିଟ୍ ପରେ ଖୋଲିବା, ଯୋଉଟାକି ଭାଇମାନେ ଟିକେ ମଜା ନେଇଯିବେ ନିଆଁର। ସ୍ପେଶାଲ ପୁରା ଡାଲି। ୱାଓ, ଡାଲି ଏବେ ପଡ଼ିଯାଇଛି। ଗୋଟେ ଅଲଗା ପ୍ରକାର ଘାଣ୍ଟ ଡାଲି ପୁଣି, ମାନେ ପୁରା ଡାଲମା ହବ, ଯୋଉଟାକି ହରଡ଼ ମୁଗ ଡାଲି। ଦେଖ କେମିତି ଦେଖାଯାଉଛି ଇଏ ପୁରା। ଓହୋ, ଚୁଲି ଉପରେ ବସିଛି, ଭାଇମାନଙ୍କର ରୋଷେଇ ଚାଲିଛି। ତ ଗାଁରେ ଯୋଉ ମଜା ଗୁଡ଼ାକ ସେଟା ଭୁଲି ହବନି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ହେଇ ଖୁସିରେ କରିନେବେ ଯଦି ନୂଆ ଦେଖୁଛନ୍ତି। ଆଉ ଲାଇକ୍ ତ ଜରୁରୀ କରିବେ, କାରଣ ଦି ଦିଟା ଚୁଲି ପୁଣି ଇଟାରେ କରାହେଇଛି। ପୁଅ ପିଲାମାନେ ତ ଆମେ ମାଟି ଆଉ ଲଗେଇ ପାରିବୁନି, ସିଧା ଲଗେଇ ଦିଅ କୋଉଠି। ଇଏ ଆମର ପିଞ୍ଚୁ ବୋଧେ ସ୍ପେଶାଲ। ସେ ଆଜି ଗୋଟେ ଦିନ ପାଇଁ କଣ ପାଇଁ ମୁନା ତ ଆମେ ବି ଜାଣିନୁ।
ଏ ଚିକେନ ଟିକେ ଖାଇପାରିବନି ବୋଲି ମନା ତ।
ଆଚ୍ଛା, ତା ପାଇଁ ସାଧା ଡାଲି, ସେଥିପାଇଁ ସେ ଆଗରେ ଜଗିକି ବସିଛି। ଆଉ ସମ୍ଭାଳି ହଉନି, ପାଟିରୁ ଲାଳ, ପାଟିରୁ ବାହାରିଲାଣି ଲାଳ। ମାଂସ କଷା ଚତୁଃପାର୍ଶ୍ୱ ଦେଖିଲେ ସବୁ ଦେଖାଯାଉଛି ମାଳ ମାଳ। ଏଇ ମାନେ ରାତିରେ ଶୀତ ପାଗକୁ ଏ କଷା ଦେଖିକି ପୁରା ନିଶା ଛାଡ଼ିଗଲାଣି ରେ ବାବା। ଓହୋ, ନିଆଁ ଲାଗିଲା ପୁଣି। କାରଣ ଇଏ ବାପା ଭାଇ କହିବେ ହେଇଗଲାଣି ନା ନାହିଁ?
ନାଇଁ, ଏ ପାଣିଟା ମରିଲେ ତାହେଲେ କଷିବ।
ପାଣିଟା ମରି ଯାଇକି
ଚିକେନରୁ ଯୋଉ ପାଣିଟା ବାହାରିଛି, ସେଇଟା ଯେତେବେଳେ ମରିବ ଦେନ୍ ଚିକେନ କଷିବ।
ଆଚ୍ଛା। ଗାଁର ମଜା ସ୍ପେଶାଲ, ଯୋଉଟା କି ଭାଇମାନେ ରୋଷେଇ କରୁଛନ୍ତି। ଶୀତ ପାଗକୁ ଡ୍ରେସ୍ ଜ୍ୟାକେଟ ଫାକେଟ ପିନ୍ଧିକି ପୁରା ମଜା ହେଲା ପୁରା। ସେ ଗୋଟେ ବଡ଼ କନ୍ଥାରେ ଗୋଟେ ଗୁଡ଼େଇ ହେଇଛି ପୁରା। କୋଉଠି ଗୋଟେ ଭାଇ କମ୍ପ୍ଲେନ୍ କରୁଛନ୍ତି, ଆମର ଚିକେନ ପାଇଁ ଲଙ୍କା, କଞ୍ଚା ଲଙ୍କା ଆଉ ଧନିଆ ପଡ଼ିବ।
ପିଚୁକୁ ପତେଇ।
ଓ ଏବେ ଟିକେ ଖାସି ଝୋଳ, ଓ ସରି, କୁକୁରା ମାଂସ, ଯୋଉଟାକି ମାନେ ଲେୟାର, ସରି, କୁକୁଡ଼ାଟା, ଯୋଉଟାକି ବ୍ରଏଲର କୁକୁଡ଼ା ମାଂସରେ ଏବେ ଆମର ପଡ଼ିଯାଇଛି ଝୋଳ ପାଇଁ ସ୍ପେଶାଲ। ଅଧିକା ଝୋଳ ହବ ତ ସେଥିପାଇଁ ପାଣି ପୁରା ଢଳା ହେଇଛି। ଜବରଦସ୍ତ ପାଣି ଆହୁରି ଦିଆ ହେଇଛି ପାଣି। କେମିତି ଦେଖାଯାଉଛି ରାତିରେ ଏମିତି ଲାଇଟ୍ ଲଗେଇକି ଟିକେ ମଜା ଲାଗେ। କଲୁ ନାହିଁ, ନିହାତି ଭାବରେ ଭିଡ଼ିଓ ହେବା ଦରକାର। ଆପଣମାନେ କାହିଁ ଶୀତ ପାଗରେ ବି ଗାଁରେ ବି ଭାଇମାନେ ସବୁ ଭୋଜି କରିକି ଏମିତି ସବୁ ଖାଆନ୍ତି। ଓ ଭାଇ, ବାସ୍ନା ତ ଅଲଗା ପ୍ରକାର ଆସିଲାଣି, ପୁରା ପାଟିରୁ ଲାଳ ବୋହିଲାଣି। ଦେଖାଯାଉ କେତେବେଳେ ସେ ଭାଗ୍ୟ ଆସୁଛି।
କାଳିଆ ଆଇବନି, ସେ ଶୋଇଲା, ଶୋଇଥା ତ।
ହଁ, ଘୁଗୁ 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 ତ। ଓହୋ, ଶୀତ ଲାଗୁଛି ଭାଇମାନେ ନା? ଶୀତକୁ ଡାଲି ଆଉ ଭାତ, ଚିକେନ, ଓହୋ ରେ ମଜା।
ତାହେଲେ କୁକୁଡ଼ା ଫାର୍ମ ଚାଲିଯିବ, କୁକୁଡ଼ା ଖାଇଦେବେ ନା ସେତିକିରେ।
ବନା ଭାଇ ଜଏନ୍ କରିଗଲେ ଏବେ।
ମୁଁ କାଲି ସୋସାଇଟି ଧରିଦେଲାନି ବଲା। ଏ ରାଜୁ ଭାଇ ଆମର ଅଛି, କାଲି ଉଡ଼ାଇ ଦିନ ଧରି ସେ ଗୋଟେ ବାହାର ନେବେନି କାଲି ଆର ରାଜୁ ସେ ଯାଇନା ଧରି ପକଉ।
ମୁଁ ଚୁପ୍ ହେଇନା ରହିବି, ୱିକେଟ ଟାକି ଦେବି। ଉଗି କହିଲେ।
ନା, ମୁଁ ହେଡ଼ା ଏକାଥରେ କହିଲି, ଏକାଥରେ ଖୁରା ଖୁରି ମାରିଲା କହିଲି। ମୁଁ କହିଲି ମୁଁ ଯିବିନି, ଯିଏ ଗଣ୍ଡଗୋଳ ହବ ହୁଅ। ମୁଁ ହେଡ଼ା କହିଲି ଏକାଥରେ, ମୁଁ ଏଇଠି ଯେତେବେଳେ ଥାଳ ଘର ରହିଯିବି, ସିପୁନ ମତେ ହେଠିକି ପଠେଇଦବ। ଆମର ଆଉ ଏଇଟା କେହି କିଛି କହିପାରିବେନି। ହଁ।
ଲଙ୍କା ଧରାନ୍ତି ଯିବାକୁ ମୁଁ ଫାଷ୍ଟ ନା ଜାଣିଲି ଲଙ୍କା ଧରିତିନି ହାତରେ। ଏଇଟା ଆକ୍ଚୁଆଲି ରାତିରେ ଧରାଯାଏ ନାଇଁ କି?
ରାତିରେ ନାହିଁ, କେତେବେଳେ ଧରାଯାଏନି।
କେତେବେଳେ?
କେବେ ନାହିଁ, ଦୂରରୁ ପକେଇ ଦିଆଯାଏ।
ଆଚ୍ଛା।
ଏ ମତେ
ଦେଖ, ପୁରା କଞ୍ଚା ଲଙ୍କା ପୁରା ପଡିଛି ପୁରା। ଓହୋ ଭାଇ ସାହେବ, ରେଡି ହେଇଗଲା ଏବେ। ଚାଲ ଆମେ ଟେଷ୍ଟ କରିକି ଖାଇବା। ଓକେ, ପଛରେ ପଡିବ ଧନିଆ ପତ୍ର। ପୁରା ରେଡି, ଭାଇମାନେ ସମସ୍ତେ ପୁରା ଅଛନ୍ତି। ଇଏ ଗୋଟେ ଆମର ପୁରା ଯୋଉ କଣ ଏଟା କହନ୍ତି, କନ୍ଥା କଣ ପଟିଆ ପୁଡ଼ି ସବୁ ଧରିକିନା ଆସିଛି, ସବୁ ରେଡି ଭାଇମାନେ ସବୁ। ଏବେ ଚାଲ ପୁରା ଟେଷ୍ଟ କରିବା କେମିତି କଣ ଲାଗୁଛି। ପୁରା ଟେଷ୍ଟ ଅଲଗା ପ୍ରକାର, କଞ୍ଚା ଲଙ୍କାରେ ସ୍ପେଶାଲ ଚିକେନ ହଉଛି ନା?
ହାଲକା କଞ୍ଚା ପିଆଜ ଟିକେ ପଡିଲା। ଦେଖ, ଉପରେ ଉପରେ କଞ୍ଚା ପିଆଜ ରହୁଛି।
ଓକେ।
କଞ୍ଚା ପିଆଜ ଟିକେ ପଡିଲା, କଞ୍ଚା ପିଆଜ ପଡିଲେ ଟିକେ ଭଲ ଲାଗେ।
ପୁରା କଞ୍ଚା ଲଙ୍କା ବି ପଡିଥିଲା।
କଞ୍ଚା ଲଙ୍କା ତଳେ ପଡିଛି ଗୋଟେ। ରେଡି ହେଇସାରିଲାଣି।
ଡାଲି ଫ୍ରାଏ ଡଙ୍କି ନାହିଁ, ତାକୁ ବର୍ତ୍ତମାନ ତେଲ ଦେଇକିନା ଗୋଟେ ଇଏ କରାଯିବ, ଛୁଙ୍କ କରାଯିବ। ଜିନିଷ ସର୍ଟ ହେଲେ ମାନେ କଣ ଯୋଉ ଆମର ହଁ, ମେଟେରିଆଲ ନାହିଁ, ଯୋଉ ଆମର ସେ ରୋଷେଇ ମେଟେରିଆଲ।
ପଡେ ପଡେ।
ରୋଷେଇ ମେଟେରିଆଲ ସର୍ଟ ହେଲେ।
ତାପରେ ଫଳ ଖଜୁରୀ ଫୁଟୁଛି।
ଫୁଟୁଛି।
ସେଟା ବାହାରି ପଡ଼ିବା ଟିକେ ପରେ ରେଡି। ଆଉ ଟିକେ ଜଷ୍ଟ ଝୋଳଟା ମରିଗଲେ ଫିନିଶ ହେଇଯିବ। ଆଉ ଖାଲି ଗୋଟେ ଗୋଟେ କରି ଖାଲି ଖାଇବା, ଗୋଟେ ଗୋଟେ ଖାଲି ପାଟ ପୁରେଇକିନା ତାକୁ ପୁରା କାଲି ସକାଳ ପାଇଲେ ପୁରା ଖତମ କରିଦବ। ଶୀତ ପୁରା ପୁରି ପ୍ରବଳ ଶୀତ ହଉଛି, ଯାକି କଣ କରିବା ଭଗବାନ କିସ କରେ।
ଚିକେନଟା ସାମ୍ନାରେ ଅଛି ଯେ ଶୀତଟା କାଁ ଲାଗେ?
ନାଇଁ, ସେଟା ଚିକେନଟା ବାହାରି ପଡ଼ିଲେ ଶୀତ ବି ସବୁ ପଳେଇବ, କିଛି ରହିବନି, ସବୁ ଗରମ ହେଇଯିବ।
ବାପା ଭାଇ ପକେଇଦେଲେ ଏବେ ଫୁଟଣ।
ଶୁଖା ଲଙ୍କା।
ଶୁଖା ଲଙ୍କା ତାପରେ ପଡ଼ିବ। ବାପା ଭାଇ ଚାମୁଡ଼ି ହଉଛନ୍ତି। ଏখানে ସେ କୁଦିଆ ଯେତେବେଳେ କରିବ ଚାମୁଡ଼ି ହେବାଟା ସାରା ସେଟା ମଜା ଅଲଗା। ଓହୋ ଭାଇ, ନିଆଁଟା ଯୋଉ ଲାଗିଲା, କେମିତି ଲାଗିଲା ଦେଖିବା? ସତେ ସତେ?
ସୁପର।
ସୁପର ଲାଗିଲା, ଝକାସ।
ଛୁଙ୍କଟା ମସ୍ତ, ଡାଲି ଛୁଙ୍କଟା ମସ୍ତ।
ଆଉ ଥରେ କେମିତି ଜଳେଇଲ ଟିକେ ଭାଇ? ସେଇଟା କଣ ଭାଇ କିନ୍ତୁ?
ଏଇଟା ଭାଇ, ଆମ ପାଖରେ ଆଉ କିଛି ପାତ୍ର ନାହିଁ, ଏଟା ଗେଞ୍ଜିକିନା ଦେଇ କରିଦଉଛୁ ଆଡଜଷ୍ଟ।
ଏ ମାନେ ଆଇଡିଆ, ଦେଶୀ ଆଇଡିଆ ପୁରା ନାଇଁ କି? ଯଦି ପାତ୍ର କିଛି ମିଳିବନି, ସବୁ ଏମିତି ବ୍ୟବହାର କରିପାରିବେ।
ଆମର କିଛି ଆସିନାହାନ୍ତି।
ଲଙ୍କାଟା ଭାଇ ପଡ଼ିଗଲା।
ପୁରା।
ନା, ୟୁଟ୍ୟୁବରେ।
ହଁ, ଓଟି ଫୁଲ। ନାଇଁ, ତୋ ମୁହଁ ଆସିନି, ତୋ ଚେହେରା।
ଟିକେ ଦେଲେ ଆମର ଭଲ ହବ। ସେ ଆମର ଲୋକାଲ ଟିକେ ନୂଆ ଷ୍ଟାଇଲ ଟିକେ ବୋଲିଂ କରନ୍ତି ଭାଇ ଆମର, ନୂଆ ଜନି କରି ତାଳି ମାରିଦିଅ ଗୋଟେ ବଢିଆ। ହେଲା।
ଯୋଉ ଆମ ଭାଇ ରେଡି? ଓକେ, 1 2 3। ମୁଁ ପୁରା ଡରି ୱାଓ, ଇଏ ହଉଛି ଡାଲମା ହେଇଗଲା ପୁରା। ପୁରା ମାନେ ଆଳୁ, ବାଇଗଣ, ଟମାଟୋ ପଡ଼ିନି। ଏ ଭାଇଙ୍କର ମନେ ନାହିଁ, ସେ ରୋଷେଇ କରୁଛି ଧନିଆ ପତ୍ର ପକେଇବା ପାଇଁ। ଓକେ, ସମସ୍ତ କଥା ସ୍ପେଶାଲ। ଓହୋ ଭାଇ, ଚିକେନ ପାଇଁ ରଜ ଭାଇ କଣ ଦରକାର?
ଚିକେନ ଧନିଆ ପତ୍ର ଖାଲି ସର୍ଟ ଅଛି ଆଜ୍ଞା।
ସର୍ଟ, ଓକେ। ତମର ଭାଇ ଚିକେନ ପାଇଁ କଣ ଦରକାର?
ନାଇଁ, ଚିକେନ ଓହ୍ଲାଇ ସାରିଲା ପରେ ଧନିଆ ପତ୍ର
ଓକେ, ଯାହା ଲାଷ୍ଟ ଯାହା। ତମର ଭାଇ କଣ ଦରକାର ଚିକେନ ପାଇଁ?
ଧନିଆ ପତ୍ର ଦରକାର।
ଧନିଆ ପତ୍ର। ତମର ଭାଇ?
ଭଲ ଲଙ୍କା ଗୁଣ୍ଡ ଟିକେ ଦରକାର।
ଇଏ କଞ୍ଚା ଲଙ୍କା ବାହାର ପଡିଲା। ଭାଇ ତମର? ଓ ଭାଇ।
ଧନିଆ ପତ୍ରଟା ଟିକେ ପଡ଼ିବ। ନାଇଁ, ଶୀତ ହଉଛି।
ଆଚ୍ଛା ଭାଇ, ତମର?
ଧନିଆ ପତ୍ର ଥୋଡ଼ା ଚାହିଏ।
ଏ ବୁଆ, ଫାଇନାଲ କହିଲେ। ଓ ତମର ଭାଇ କଣ ଦରକାର?
ଧନିଆ ପତ୍ର ଟିକେ ପଡ଼ିବ, ତାପରେ ଓହ୍ଲାଯିବ, ତାପରେ ଖାନା ହବ ନା।
ଭାଇ।
ଖାନା ପିନା ବିନା ଦରମା।
ଏ ଭାଇ।
ଧନିଆ ପତ୍ର ନ ପଡ଼ିଲେ ଆମେ ଚଳେଇଦେବୁ।
ଏ ତାଙ୍କର ବିନା ଧନିଆ ପତ୍ର। ଆଉ କିଏ ରହିବ କହିବା ପାଇଁ ଭାଇ?
ମୋର କଣ ଏଇ ଟିକେ ଧନିଆ ଆଉ।
ସବୁ ଦୁଃଖ କଥା ଭାଇ।
ସବୁ ଠିକ ଅଛି ଭାଇ।
ଫାଇନାଲ କହିଦେଲେ ସଲା ନାଇଁ କି? ବାହାରିଗଲା ଏବେ। ୱାଓ, ଇଏ ହେଲା କଷା ପୁରା ହେଇଯାଇଛି। ଚାଲ ଟେଷ୍ଟ କରିଦବା ଫଟାଫଟ। କୋଉ ବିଷୟଟା? ଭାଇ ଖାଲି କହିଛନ୍ତି ଟେଷ୍ଟ କରିଥିବେ।
ଭାଇ ପୁରା ହେଭି ଟେଷ୍ଟ। ଆମର ବାପା ଭାଇ ବନେଇଛନ୍ତି, ପୁରା ହେଭି ଟେଷ୍ଟ ଲାଗୁଛି ଚିକେନ।
ବହୁତ ବଢିଆ ଲାଗେ। ଲାଷ୍ଟ ପାଇଁ ଲୁଣ ପକେଇନା ଖାଇବ, ମଜା ଅଲଗା ପୁଣି। ଓ ଭାଇ, କେମିତି ଟେଷ୍ଟ?
ବଢିଆ ଟେଷ୍ଟ ହେଇଛି।
ପୁରା ବଢିଆ ବଢିଆ।
ଜୟ ଜଗନ୍ନାଥ। ଓଟି ଫୁଡ ବହୁତ ବହୁତ ସ୍ୱାଗତ। ଆମ ପାଖରେ ସାଙ୍ଗ ଭାଇ ମାନେ ସହିତ ପୁରା ମାନେ ସ୍ପେଶାଲ ଗହଳି ପୁରା ଅଛି। ନାଇଁ, ସେପଟକୁ ଯିବାନି, ସିଧା ଏଇଠି ଦେଖିବା। ଇଏ ମାନେ ଯୋଉ କଷାଟା ବନେଇଛନ୍ତି ବାପୁନ ଭାଇ, ମାନେ କଷା ବନେଇଛନ୍ତି, ଟେଷ୍ଟ କରିବା। ଭାଇ, ସିଝିଯିବ ପୁରା। ବହୁତ ଟେଷ୍ଟି ଲାଗୁଛି। ଭୋଜି କରୁନା ସାଙ୍ଗମାନଙ୍କ ସହିତ ଖାଇବ, ଟେଷ୍ଟ ଅଲଗା ଆସିବ। ଶୀତ ପାଗକୁ ମାଂସ ଝୋଳ କଷାର ମଜାଟା ଅଲଗା ଆସିବ।
କଣ ମୁଇଁ ଖାଲି କାଚ ଗୋଟେ ନା ପକେଇ?
ଭୋଜି ପାଇଁ ପୁରା ରେଡି ଆମର ପିଲାମାନେ। ଗାଁରେ ଭୋଜି ଯୋଉ କୋଳାହଳମୟ, ତା ମଜା ଅଲଗା ଗୋଟେ। ପିଞ୍ଚୁ ଭାଇ ଆମର ଡାଲି ବାଢି ଦଉଛନ୍ତି।
ଲଙ୍କାଟା, ଲଙ୍କାଟା।
ଆରମ୍ଭ ହେଇଗଲା ବଢାବଢି। କୋଳାହଳମୟରେ ବଢାବଢି ହଉଛି ଚିକେନ ବାପା ଭାଇଙ୍କ ଦ୍ୱାରା।
ଡାଲି, ଡାଲି ଆଭେଲେବୁଲ, ଡାଲି ସମସ୍ତଙ୍କୁ ଦେବେ।
ଓହୋ, ଭାଇମାନେ ବସିଛନ୍ତି, ପୁରା ମଜା ଲାଗୁଛି।
ଏଇଟା ତାତିଯିବ ନା ନାହିଁ?
1, 2, 3, 4, 5, 6, 7, 8, 9, 10, 11, 12, 12 ଜଣଙ୍କ ପାଇଁ ହେଇଗଲା। ଆପଣ ଲୁଣ ତମ ପାଖରେ, ଲଙ୍କା ତମ ପାଖରେ, ପେଣ୍ଟା କାହାକୁ ଦବନି?
ସ୍ପେଶାଲ ରହୁଛି। ଏଇ ଗୋଟେ ଜିନିଷ ଲୁଣ ଯେତେ କଲେ ଏଇ ୟା ତଳେ ସବୁ ଇଏ ନଥିଲେ କିଛି ହେବନି। ଟେଷ୍ଟ କର, ଇଏ ପଡ଼ିବ ମାନେ ଟେଷ୍ଟ ପୁରା ବାହାରି ପଡ଼ିବ। ନମକ, ନମକ।
ଭାଇମାନେ ସାଇଲେଣ୍ଟ ରୁହ, ଭାତ ବଢା ହଉଛି। ସବୁ ପୁରା ହାତ ମାରୁଛନ୍ତି।
ଲୁଣ ଲଙ୍କା ପଡିଛି, ଆଉ ଗୋଟେ ପଡିଛି ଚକଟା ଟେଷ୍ଟ ଗୋଟେ ଆସିବ।
ପୁରା ଝୋଳ ପକଉଛନ୍ତି। ଓ ମାଇ ଗଡ୍, ଏଇଟା ମାନେ ଦେଖିବାକୁ ବହୁତ ବଢିଆ ଲାଗୁଛି। ଭାଇକୁ ବହୁତ ବହୁତ ଧନ୍ୟବାଦ, ସେମାନେ ବହୁତ କଷ୍ଟରେ ଭାତ ବାଢୁଛନ୍ତି।
1, 2, 3, 4, 5, 6।
କିନ୍ତୁ ଭାଇ ଆମର ଚିକେନ ଏବେ ବାଣ୍ଟୁଛନ୍ତି, ଏପଟେ ଭାତ ବି ଆସୁଛି, ଭାଇ ବାଣ୍ଟୁଛନ୍ତି।
ଓଡ଼ିଶା।
ୟେସ୍, ଓଟି
ଅଲ୍ the best. Odisha Odisha like କର, ସବସ୍କ୍ରାଇବ କର, ଫଲୋ କର, ଘଣ୍ଟି ବଟନ ଟିକେ ଚୁପ୍ କିନା ବଜାଇ ଦେବ।
ଭାଇ, ଭାଇ କି ଚାଟା ଚାଟୁଛନ୍ତି ବିନା ଭାତରେ ଆଳୁ ଚକଟା ଚାଟା।
ଆଳୁ ଚକଟା। ଆଉ ଗୋଟେ ପିସ୍ ଆହୁରି ବଢିଆ ଟେଷ୍ଟି।
ଏ ବାନୁ।
ଇଏ ବଡ଼ ବ୍ରୋ। ସବୁ ଖା, ସବୁ ଖାଇବୁ।
ଯାଇଥିଲା, ଡାଲିଟା ପଡିଗଲା ଟିକେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଅଛି ଚିକେନ ଝୋଳ କରି ପୁରା ଅଛି ସ୍ପେଶାଲ, ଯୋଉଟା କି ହଁ ଭାଇ, ବହୁତ ବଢିଆ କରିଛ, ଧନ୍ୟବାଦ।
କରିଛି ଭାଇ।
କିନ୍ତୁ ବାଢି ଦେଇଥିଲେ ସମସ୍ତ ପାଇଁ, ଆମେ ଏତେ ଖୁସି ଆଚ୍ଛା।
ମୁଇଁ ଭାଇ ଚିକେନ ବି ବାଢିଛି। ଏଟା ବାଢିଛି, ସବୁ କରିଛି, ଆଉ କଣ କରିବା?
ଓକେ ଭାଇ, ଧନ୍ୟବାଦ। ଡାଲି କେମିତି ହେଇଛି? ଗାଁରେ ଗୋଟେ ଭୋଜି ଆଉ ସାଙ୍ଗମାନଙ୍କ ସହିତ।
ଖାଲି ଆଳୁକୁ ବାଇଗଣଟା ପଡିଲା, ଆଉ କଣ ଟିକେ ପଡିଥାନ୍ତା। କଣ କରିବା, ମତେ ଛାଡ଼ିଲନି ତମେ ଟିକେ ଘାଣ୍ଟା ଘୁଣ୍ଟି।
ଆଚ୍ଛା, ଘରୁ ଆସ।
ବିନ୍ ଟିକେ ଆଣିଥାନ୍ତି ଆଉ ଯୋଉ ମାଖନ ଟିକେ ଆଣିଥାନ୍ତି।
ଏବେ ତ ମାଖନ ହୁଏନି।
କଣ ନା, ମାଖନ ଆମ ଘରେ।
ମାଖନ ଗୋଟେ ପରିବା, ସେ ବର୍ଷ ଯାକ ରଖିଲେ ରହିବ।
ଆଚ୍ଛା।
खाना खाते हैं, ये अच्छा लगता नहीं क्या आपको? हैं? इच्छा है ना।
ଡାଲି ଭାଇ, ଚିକେନ ଭାଇ।
ସେକେଣ୍ଡ ଟାଇମ୍ ସବୁ ଝୋଳ। ଆଉ କାହାର ଭାଇ ଦରକାର ଝୋଳ? ସେପଟେ ଭାଇମାନେ ଝୋଳ ନଉଛନ୍ତି। ପୁରା ଶେଷ କରିଦେଲେ, ପୁରା ରାମ୍ପି ଦେଲେ, ପୁରା ଟୋଟାଲ ରାମ୍ପି ଖାଇଦେଲେ। ଗୋଟେ ଏତେ ହେଲା ନା, ତ ରାମ୍ପି ଦେଲେ ପୁରା। ଭୋଜି କରୁଛ କର, ଯଦି ପାଖରେ ଯଦି କୁକୁର ନଥିବ, ଏ ଚିକେନର ମଜା, ଏ ଝୋଳ ସାଙ୍ଗ ସାଙ୍ଗ କିଛି କିଛି ନାହିଁ।
ଭୋଜିର ମଜା ଭୋଜିର ମଜା କିଛି ନାହିଁ।
ଇଏ ହଉଛନ୍ତି ସବୁଠୁ ଆମର
ଗେଷ୍ଟ।
Yes. ପିଲା ପୁରା ଆମର ଭାଇମାନେ ଖାଇକି ପୁରା ସଫା କରିଦେଲେ। ବହୁତ ବହୁତ ଧନ୍ୟବାଦ। ଟେଷ୍ଟି ବଢିଆ ହେଇଥିଲା, 15 ଜଣ ପାଖାପାଖି ଖାଇଦେଇଛୁ। ଭାଇ ଯୋଉ ଝୋଳଟା ପିଉଛନ୍ତି, ନିଜେ ବନେଇଛନ୍ତି ନା, ସେଥିପାଇଁ ନିଜେ।
ଭାଇ, ଝୋଳଟା କେମିତି ଟେଷ୍ଟ ଲାଗୁଛି ତମେ ଜାଣିଛ, ବୈକୁଣ୍ଠ ତମେ ବି ଜାଣିଛ ଝୋଳଟା କେମିତି ଲାଗୁଛି।
ୟେସ୍ ଭାଇ, ଧନ୍ୟବାଦ। ଆଜିର ଭିଡ଼ିଓ ରଖିଲେ। ଓକେ, thank you. ସେ ଏତେ ଶୀତରେ ଥିଲା, କିଛି କିଛି ଭାଇମାନେ ବି ଦେଇଛନ୍ତି, ବହୁତ ବଢିଆ ଲାଗିଲା। ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖିବା ଆମର ଡଗ୍ ପାଖରୁ।